କୁକୁଡ଼ା ସଫା ଜଲ୍ଦି କର, ଜଲ୍ଦି କର ସଫା, ବହୁତ ଲେଟ୍ ହେଇଗଲାଣି। ସଫା ଆରମ୍ଭ ହେଇଯାଇଛି ଆମର ଏବେ। ଆଉ ଥଣ୍ଡା ପାନୀୟ ବି ପଳେଇ ଆସିଛି, ଟିକେ ଟିକେ ପିଇଦେବା ଆମ୍ଭେମାନେ ବି।
ଗ୍ରେଭିଟା ଭାଇ ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଆ କେଜାଣି।
ଚିକେନ୍ କଟା ବି ରେଡ଼ି ହେଇଗଲା ଆମର ଏବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆମେ 2 ଜଣ କାଠ ପାଇଁ ପଳେଇ ଆସିଛୁ, ଆଉ ଆରମାନଙ୍କୁ ବି ଦାୟିତ୍ୱ ସବୁ ଦିଆଯାଇଛି କିଏ କ'ଣ କରିବେ, ଆଉ ସେମାନେ ମଧ୍ୟ ତାଙ୍କର ବ୍ୟବସ୍ଥା କରୁଥିବେ। ଆମେ କାଠ ନେଇକି ଯିବୁ, ତାପରେ ରୋଷେଇ ଆମର ଆରମ୍ଭ ହେଇଯିବ। ଆଉ ଏ କାଟୁଛି, ତାପରେ ମୁଁ ମଧ୍ୟ କାଟିବି, 2 ଜଣ ମିଶିକି କାଟିକି ଧରିକି ଯିବୁ। ଆଉ ଏତିକି କାଠ ହେଇଛି ଆମର, କାଠ କଟା ସରିଲା। ତାପରେ ଏ କାଠ ଗୁଡ଼ାକୁ ଏଇନା ନେଇକି ସେ ପାଖକୁ ଯିବା, ଚାଲ ଦେଖିବା ସେଠି କ'ଣ କରୁଛନ୍ତି। କାଠ ଆଣିକି ପହଞ୍ଚେଇ ଦେଲୁ, ଏବେ ପହଞ୍ଚି ଯାଇଛି। ଏ ପିଲାଟି ଆମର ଦେଖ ନିଆଁ ଜଳଉଛି ଚୁଲିରେ, ଆଉ ହାଲକା ହାଲକା ପତ୍ର ବି ଅଛି। ଆଉ ତ ଖରା ତ ପ୍ରବଳ ହେଉଛି ଆଜି ପୁରା। ଆଉ ଦେଖ ଏବେ ଜଳିଲା ନିଆଁ ଟିକେ ଟିକେ। ଏପଟେ ବ୍ରଏଲର କୁକୁଡ଼ା ହେଇଯାଇଛି, ଜଳିଲା ନିଆଁ। ଏପଟେ ପାଣି କ'ଣ ନା ଭାତ ରୋଷେଇ ହେବ, ତାପରେ ପାଣିର ବ୍ୟବସ୍ଥା ହେଉଛି। ଆଉ ତାପରେ ଏପଟେ ଇଏ ପୁରା ବୁଲି ବୁଲୁଛି। ଆଉ ଏପଟେ ପାଣି ଢାଳା ହେଉଛି। ହାଣ୍ଡିକୁ ଧୋଇକି ଆଣିକି ଭାତ ବସେଇବା ଦିଆଯିବ, ନହେଲେ ତ ସେ ପାଣିକୁ ଗରମ କରାହେବ। ଗରମ କରାହେଇକି ଯେଉଁ କୁକୁଡ଼ାକୁ ମାରି ସାରିଲା ପରେ ମାନେ ଗରମରେ ଯେଉଁ ପୁରା ସଫା କରାହେବ, ଠିକ୍ ଠାକ୍ ପୁରା ସଫା କରାଯିବ। ଆଉ ଏଇସବୁ ରହିଲା। ତାପରେ ଏପଟେ ସବୁ ଜିନିଷ ସାମଗ୍ରୀ ଆସିକି ପହଞ୍ଚି, ଆଉ କିଛି ସାମଗ୍ରୀ ଆସିନାହିଁ, ପରେ ପହଞ୍ଚିବ। ନିଆଁଟି ଧୀରେ ଧୀରେ ଲାଗୁଛି, ଜଳିବ। ଆଉ ସେଇ କୁକୁଡ଼ାଟି ମାନେ ତା ପାଖକୁ ପାଣି ଗରମ ହେଇଗଲା, ଆଉ ଚାଉଳ ଯେଉଁ ଆଣିଥିଲୁ ସେଗୁଡ଼ାକୁ ପକେଇଦେଲୁ। ଆଉ ଏବେ ତ ମିନିମମ୍ ଭାତଟା ହେବା ପାଇଁ ଯାହେଲେ ବି ଅଧା ଘଣ୍ଟା କେତେ ଲାଗିବ। ତାପରେ ଆମେ ସେଇ ସମୟ ମଧ୍ୟରେ ଆମେ ଚିକେନ୍ ଫିକେନ୍ କାଟିକି ରେଡ଼ି କରିଦେବା। ପୁରା ଚିକେନ୍ ଫିକେନ୍ ରେଡ଼ି କରିଦେଇକି ପୁରା ହେଇଯିବ ବ୍ୟବସ୍ଥା। ଭାତ ସେପଟେ ବସା ହେଇଗଲା, ଆଉ ଏବେ ଚିକେନ୍ର ମଧ୍ୟ ବ୍ୟବସ୍ଥା ଚାଲିଲାଣି ଆମର। ପୁରା ସଫାସଫି ପୁରା ରେଡ଼ି। ଜଲ୍ଦି କର, ଜଲ୍ଦି କର। ସଫା ପୁରା ରେଡ଼ି ହେଇଗଲାଣି। ସେଣେ ଭାତଟା ବି ହେବା ପାଇଁ ଲାଗିଲାଣି। ସେଇ ସମୟ ମଧ୍ୟରେ ଥଣ୍ଡା ପହଞ୍ଚି ଆସିଛି, ଆଉ ଥଣ୍ଡା ଟିକେ ଟିକେ ପିଇଦେବା। ଆଉ ଆଜି ତ ଯେଉଁ ପ୍ରବଳ ଗରମ ଲାଗୁଛି, ଏବେ ଥଣ୍ଡା ଆଣିଦେଲେ ଭାଇକୁ ବହୁତ ବହୁତ ଧନ୍ୟବାଦ। ନା ନା, ଏତେ ସମୟ ହେବନି, ହେଇଯିବ ହେଇଯିବ, ବେଶୀ ସମୟ ଲାଗିବନି। ସବୁ ପ୍ରକାର ପେଷ୍ଟ ଆସିକି ପହଞ୍ଚିଗଲା, ହଳଦୀ ଗୁଣ୍ଡି, ପାଉଡ଼ର ସବୁ ପହଞ୍ଚିଗଲା। ଇଏ ହେଉଛି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, ଏସବୁ ମସଲା ଆସିକି ପହଞ୍ଚି ଯାଇଛି ଏବେ। ଆଉ ଏ ଜରିରେ ଅଛି ଦେଖ ଆଉ କିଛି ମସଲା, ମିଟ୍ ମସଲା, ଗରମ ମସଲା, ସବୁ ପ୍ରକାର ମସଲା ଆଣି ବସିଲେ। ତାପରେ ଇଏ ପାଉଡ଼ର, ଆଉ ଏ ପଲିଥିନ୍ ଭିତରେ ଅଛି ପିଆଜ ଗୁଡ଼ିକ। ଏ ପିଆଜ ଆଣିକି ପହଞ୍ଚେଇ ଦେଇ ସାରିଲେଣି। 10-12ଟା ଖଣ୍ଡେ ବହରେଇ ଦେଇଥିବା, ଏଇନା ସାହାଯ୍ୟ କରିବା। ଇଏ ରହିଲା ତେଲ, ଦୁଇଟା ଛୋଟ ତେଲ ଅଣାହେଇଛି, ଚିକେନ୍ ବି କମ୍ ଅଛି। ଇଏ ହେଉଛି ଆମର ଯେଉଁ ଗୋଟା ମାନେ ପାଉଡ଼ର କରାଯିବ ତାକୁ ମସଲା ଗୋଟା ପାଉଡ଼ର, ତାକୁ ପୁରା କୁଟିକି ପୁରା ମିକ୍ସ କରାହେବ। ସେତେବେଳେ ତରକାରୀ ଫାଷ୍ଟ ପକାଇଦେବା ତାକୁ, ତାପରେ ଚାଲିବ କାର୍ଯ୍ୟ। ବ୍ୟାଗରେ ଖଲି, ଚଉପତି ଆଉ ଲଙ୍କା ବୋଧେ, ଲଙ୍କା ଗୁଡ଼ିକ ନା କ'ଣ, ଏ ଚଉପତି ତ ହେଲା, ଆଉ ଅଛି ଲଙ୍କା, ଶୁଖା ଲଙ୍କା ରହିଛି। ଆଉ ତ ଏଇଗୁଡ଼ା ତ ତେଲ ରହିଲା ଏପଟେ। ଆଉ ସବୁ ଯାହା ଯାହା ଜିନିଷ ଏପଟେ ଆଣିକି ଆହୁରି କ'ଣ ରଖିଛନ୍ତି ପଲିଥିନ୍ ଭିତରେ ଦେଖିପାରୁ। ଭାତ ହେଇଗଲା, ଏବେ ଭାତଟାକୁ ଗାଳା ଚାଲିଛି। ଭାତ ଗାଳି ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଚିକେନ୍ ବସେଇଦେବା, ଆଉ ଲେଟ୍ କରିବାନି। ଏମିତିରେ ବି 2:30 ପାଖାପାଖି ହେଇଗଲାଣି, ଆଉ ଜଲ୍ଦି କରିବା। ତାପରେ ଆମର ଭଲି ମ୍ୟାଚ୍ଟା ବି ଅଛି, ତ ଲେଟ୍ ହେଇଯାଉଛି। ଆଉ ପିଆଜ କାଟା ହେଇକି ଏବେ ପୁରା ତେଲରେ ପୁରା ପିଆଜ ଦିଆ ହେଇଗଲାଣି, ପୁରା ଦେଖ ହେଇ ଆସିଲାଣି। ତାପରେ ଚିକେନ୍ ପକାଇଦେବା। ଏମିତି ଚିକେନଟାକୁ କଷ, ପୁରା ଭଲସେ କଷ ହେଲା, ଏମିତି କଷିବ ଯେ ଭାତ ସରିଯିବ କିନ୍ତୁ ଚିକେନ୍ ସରିବ ନାହିଁ, ଏମିତି ପ୍ରକାର ପୁରା କଷି ଚାଲ। ପୁରା ନିଆଁ ତ ଜୋର ଜଳିଲା, ହେଇଯିବ ଏଇନା ଠିକ୍ ଠାକ୍। ହେଲା, କଷ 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 କଷ, ପୁରା କଷି ଚାଲ, ପୁରା କଷାକଷି ପୁରା ଜୋରଦାର। ସବୁ ପ୍ରକାର ଏଇନା ପାଉଡ଼ର ପଡ଼ିଲା ଆମର।
ଚିକେନ୍ ବି ଏବେ ପକା ହେଇଗଲା। ପୁରା କଷାକଷି ହେଇସାରିଲା ପରେ ପୁରା ରେଡ଼୍ ରେଡ଼୍ ହେଇଗଲା, ପୁରା ମସଲା ଠିକ୍ସେ ପୁରା ଭାଜି ହେଇଗଲା। ତାପରେ ଏବେ ଚିକେନ୍ ସବୁ ଛାଡ଼ା ହେଇଗଲା। ନିଆଁ ବି ଠିକ୍ଠାକ୍ ଜଳେଇଦେଲୁ। ଏବେ ପୁରା ମାଂସଟାକୁ ଏବେ କଷା ହେବ, ପୁରା ଭଲସେ କଷ ହେଲା। ଦେଖ, ପୁରା ରେଡ଼୍ ରେଡ଼୍, ମାନେ ଆଜି ଜବରଦସ୍ତ ହେଇଥିବ, ଆଜି ଜବରଦସ୍ତ ଖିଆ ହେବ। ମୋତେ ତ ଆଜି ବହୁତ ବଢ଼ିଆ ହେବ ଭଳିଆ ଲାଗୁଛି। ତାପରେ ଆମେ ପିଇବା ପାଣି ଲାଗି ବାହାରିଗଲୁ ପିଇବା ପାଣି ଆଣିବା ପାଇଁ। ତାପରେ ଆମେ ଖାଇଦେଇ ଘରକୁ ବାହାରି ଆସିଲୁ ଆଉ ଆସି ଘରେ। Thank you.